ଦିନ 12ଟା ବାଜିଥିଲା। ଜଣେ ଯୁବକ ଏବଂ ଜଣେ ମହିଳା ଏକ ସ୍କୁଟିରେ ବସି ଆସିଥିଲେ। କିନ୍ତୁ ଯେତେବେଳେ ମହିଳା ଜଣକ ସ୍କୁଟିରୁ ତଳକୁ ଓହ୍ଲାଇଥିଲେ, ସେତିକି ବେଳେ ସେଠି କ'ଣ ଘଟିଥିଲା, ଟିକେ ଏହି CCTV ଫୁଟେଜକୁ ଦେଖି ନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି CCTV footage ଉପରେ। ଦ୍ୱିପହର ସମୟ ହେଇଥିଲା। ମଝି ରାସ୍ତାରେ ଅନେକ ଗାଡ଼ି ମୋଟର ଯିବା ଆସିବା କରୁଥିଲା। ଆଉ ଏ ଦୃଶ୍ୟକୁ ଦେଖିଲେ ଏହା କୌଣସି ଏକ ବଜାରର ଦୃଶ୍ୟ ଭଳି ଲାଗୁଥିଲା। କିନ୍ତୁ ହଠାତ୍ ସେହି ରାସ୍ତା ଉପରେ ଜଣେ ସ୍ୱାମୀ ସ୍ତ୍ରୀ ଏହି ଧଳା ରଙ୍ଗର ସ୍କୁଟି ଉପରେ ବସି ଆସିଥିଲେ। ପ୍ରଥମେ ମହିଳା ଜଣକ ସେ ସ୍କୁଟି ଉପରୁ ତଳକୁ ଓହ୍ଲାଇ ପଡ଼ିଥିଲେ। ଆଉ ସେତିକି ବେଳେ ମହିଳା ଜଣକ ତଳକୁ ଓହ୍ଲାଇ ଦେଖିଥିଲା ବେଳକୁ ସେଇ ସ୍କୁଟିର ତଳପଟୁ ହଠାତ୍ ନିଆଁ ଲାଗିଯାଇଥିଲା। ରାସ୍ତା ଉପରେ ଅନେକ ଗାଡ଼ି ଯିବା ଆସିବା କରୁଥିଲା, ଅନେକ ଦୋକାନ ବଜାର ମଧ୍ୟ ଥିଲା, ଆଉ ସେଇଠି ଶହ ଶହ ଲୋକ ମଧ୍ୟ ଥିଲେ। ଆଉ ଏତେ ସବୁ ଭିତରେ ସେତିକି ବେଳେ ସ୍କୁଟି ଚଳାଇ ଆସିଥିବା ଯୁବକ ଜଣକ ସେଇଠି ଚିତ୍କାର କରିବା ଆରମ୍ଭ କରିଥିଲେ ଆଉ ବଞ୍ଚାଅ ବଞ୍ଚାଅ କହି ରାସ୍ତା ଉପରେ ଥିବା ଲୋକଙ୍କୁ ସାହାଯ୍ୟ ମାଗିଥିଲେ। ବଡ଼ ଦର୍ଶକ ବନ୍ଧୁ, ସେପଟେ ସ୍କୁଟି ଧୀରେ ଧୀରେ ଜଳିବା ଆରମ୍ଭ କରୁଥିଲା। ଆଉ ଏତିକି ବେଳେ ଯୁବକ ଜଣକ ପ୍ରଥମେ ଏକ ବୋତଲ ପାଣିରେ ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ସ୍କୁଟିରେ ଲାଗିଥିବା ସେହି ନିଆଁ ଲିଭି ନଥିଲା। ପରେ ପାଖାପାଖି ଥିବା ଅନ୍ୟ ଲୋକମାନେ ଯୁବକକୁ ଦେଖି ସେ ସ୍କୁଟିର ନିଆଁକୁ ପାଣି ଢାଳି ଲିଭାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସ୍କୁଟି ତଳେ ଏମିତି ନିଆଁ ଧରି ଦେଇଥିଲା ଯେ ସେ ନିଆଁ ଲିଭିବାର ନାଁ ନେଉନଥିଲା। ଶେଷରେ ଦର୍ଶକ ବନ୍ଧୁ, ବ୍ୟକ୍ତି ଜଣକ ଗୋଟେ ବାଲ୍ଟି ପାଣି ଆଣି ସେ ସ୍କୁଟି ଉପରେ ପକାଇଥିଲେ। କିନ୍ତୁ ପରେ ଆଉ ଜଣେ ବ୍ୟକ୍ତି ଯେତେବେଳେ ନିଆଁ ଲିଭାଇବା ଗ୍ୟାସ୍ ଆଣି ସେ ସ୍କୁଟି ଉପରେ ଛାଡ଼ିଥିଲେ, ସେତିକିବେଳେ ସ୍କୁଟିରେ ଲାଗିଥିବା ନିଆଁଟି ଲିଭି ଯାଇଥିଲା। ଆଉ ଏହି ସ୍କୁଟି ସହିତ ଏହି ଦୁଇ ସ୍ୱାମୀ ସ୍ତ୍ରୀଙ୍କ ଜୀବନ ମଧ୍ୟ ଅଳ୍ପକେ ବଞ୍ଚି ଯାଇଥିଲା। କି ଦର୍ଶକ ବନ୍ଧୁ, ଯଦି ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏମିତି ସ୍କୁଟି ଉପରେ ଯାଉଥାନ୍ତେ ଆଉ ନିଆଁ ଲାଗିଯାଇଥାନ୍ତା, ତାହେଲେ ଆପଣ ନିଜେ ଭାବି ନିଅନ୍ତୁ ଏ ସ୍ୱାମୀ ସ୍ତ୍ରୀଙ୍କ ଅବସ୍ଥା କ'ଣ ହେଇଥାନ୍ତା। କିନ୍ତୁ କିଛି ଅଘଟଣ ଘଟିବା ଆଗରୁ ତାହା ଅଳ୍ପକେ ବର୍ତ୍ତି ଯାଇଥିଲା। ଆଉ ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଆପଣ ମଧ୍ୟ ଏମିତି କୌଣସି ଯାନବାହନ ଦେଇ ଯାଉଥିବା ବେଳେ ଟିକେ ସତର୍କ ରୁହନ୍ତୁ, ନହେଲେ ଆପଣଙ୍କ ସହିତ ମଧ୍ୟ କେତେବେଳେ କ'ଣ ଘଟିଯାଇପାରେ ତାହା କେହି ବି କହିପାରିବେ। ରିପୋର୍ଟ ଏବଂ ଓଡ଼ିଆ।